ପ୍ରଥମେ କଢ଼େଇରେ କିଛି ତେଲ ପକାଇବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ତାପରେ ପିଆଜ ଛାଡ଼ିବା। ତା ଦେହରେ କାଠ ମସଲା ବି ପକାଇଦେବା। ପିଆଜ ଭାଜି ହେଲା ପର୍ଯ୍ୟନ୍ତ, ମଉଳି ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତାପରେ ମସଲା ପକାଇ ଚିକେନକୁ କଷିବା। ହଁ ସାଙ୍ଗମାନେ, ପିଆଜରେ କିଛି ଲୁଣ ପକାଇଦେଲେ ପିଆଜଟା ସାଙ୍ଗେ ସାଙ୍ଗେ ମଉଳିଯାଏ। ଦେଖନ୍ତୁ, କିଛି ପିଆଜ ମଉଳି ଆସିଲାଣି। ଆଉ କିଛି ସମୟ ପରେ ଆମେ ମସଲାକୁ ପିଆଜ ଉପରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ନାଲି ପଡ଼ିଯାଇଥିଲା। ମୁଁ ଏବେ ମସଲାକୁ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ହେଇ ଆସିଲାଣି। ଏବେ ଚିକେନକୁ ଢାଳିଦେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ କଷି ହେଇଗଲାଣି। ତାପରେ ବିରିୟାନୀ ଚାଉଳ ନେଇ ଆସି ପକେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଉଛି। 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେବେ, ହେଇଯିବ। ସାଙ୍ଗମାନେ, ମୁଁ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ନେଇଛି। ତାପରେ ଚିକେନକୁ ଏବେ ଆମେ ସେ ଢାଳିଦେବା, ବିରିୟାନୀ ଚାଉଳରେ ଢାଳିଦେବା। ତାପରେ ଆମେ କିଛି ବିରିୟାନୀ ମସଲା ତା ଦେହରେ ଗୋଳେଇ ଦେବା। ମ୍ୟାରିନେଟ୍ ହେଇସାରିଲା ପରେ ପ୍ରେସରରେ ଏଠି ବି ଦେଇ ଦେଇ ସିଟି ମାରିବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା, ତାକୁ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, 2ଟା ସିଟି ପରେ ଆମର ବିରିୟାନୀ ଏବେ ପ୍ରସ୍ତୁତ ହେଇଯାଇଛି। ତାକୁ କିଛି ସମୟ ଛାଡ଼ିଦେବା, ଥଣ୍ଡା ହେଇସାରିଲେ ସମସ୍ତେ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପ୍ରସ୍ତୁତ ହେଇଗଲା ଚିକେନ ବିରିୟାନୀ ଆଉ ତା ସହିତ ସାଲାଡ଼।